ମଧ୍ୟପ୍ରାଚ୍ୟରେ ଅସ୍ଥିରତାର ପ୍ରଭାବ ତୈଳ ବଜାରକୁ ଦୋହଲାଇ ଦେଇଛି। ଅଶୋଧିତ ତୈଳର ମୂଲ୍ୟ ଉପରମୁହାଁ ହୋଇଥିଲା ବେଳେ ରନ୍ଧନ ଗ୍ୟାସ୍ ସଙ୍କଟ ଗମ୍ଭୀର ହେବାରେ ଲାଗିଛି। ଆଉ ଏ ହେଉଛି ଓଡ଼ିଶା ବିଧାନସଭା ଭିତରର ଦୃଶ୍ୟ। ରାଜ୍ୟରେ ଗ୍ୟାସ୍ ସଙ୍କଟ ଅଭିଯୋଗରେ ଗୃହରେ ତୁମ୍ବି ତୋଫାନ କରିଛନ୍ତି ବିରୋଧୀ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଥିଲେ କଂଗ୍ରେସ ବିଧାୟକ। ହଟ୍ଟଗୋଳ ସହ ଡବଲ ଇଞ୍ଜିନ୍ ସରକାରକୁ ଘେରିଥିଲେ। ଆଉ ଏହାକୁ ସମର୍ଥନ କରିଥିଲା ମୁଖ୍ୟ ବିରୋଧୀ ଦଳ ବିଜେଡି। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା ଗୃହ କାର୍ଯ୍ୟ। ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିରୋଧୀଙ୍କ ଅଭିଯୋଗ, ଜନତାଙ୍କୁ ଡବଲ ଧୋକା ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାର। ଓଡ଼ିଶାରେ ଗ୍ୟାସ୍ ସଙ୍କଟ ଏବଂ କଳାବଜାରୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କଠାରୁ ବିବୃତ୍ତି ଦାବି କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ ବିଧାୟକ।
ଆପଣମାନେ ଦେଖୁଛନ୍ତି, ଏବେ ଗ୍ୟାସର ରେଟ୍ ଯେଉଁଭଳି ଭାବରେ ହୁ ହୁ କି ବଢ଼ି ଚାଲିଛି। ଯେଉଁଠି ଆପଣଙ୍କର 900 ଟଙ୍କା ଥିଲା, ଆଜି 1500, 2000 ଟଙ୍କା ଦେଲେ ବି ମିଳୁନାହିଁ, ଗ୍ୟାସ୍ ମିଳୁନାହିଁ। ଗ୍ୟାସ୍ ଏଜେଣ୍ଟ ମାନେ ଟୋକନ ରିସିଭ୍ କରୁନାହାନ୍ତି କି ତାଙ୍କର ବୁକିଂ କରୁନାହାନ୍ତି ଏବଂ ଯେଉଁଠି ଗ୍ୟାସ୍ ସେ ଦେଉଛନ୍ତି, 2000, 2500 ଟଙ୍କା ନେଉଛନ୍ତି। ତେଣୁ ଗ୍ୟାସ୍ ଅଛି ବୋଲି ସରକାର କୁହନ୍ତୁ, ଗ୍ୟାସ୍ କେମିତି ଭାବରେ ଗ୍ରାହକମାନଙ୍କୁ ଯୋଗାଇବେ ଏବଂ ଉଚିତ ମୂଲ୍ୟରେ ଗ୍ୟାସ୍ ଯୋଗାଇବେ, ସରକାର କୁହନ୍ତୁ। ଏତେବେଳକୁ ସରକାର ଚୁପ୍। ସରକାର କେବଳ ନିଜ ଦଳ ପ୍ରଚାର ପ୍ରସାରରେ ବ୍ୟସ୍ତ ରହିଛନ୍ତି। ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ସରକାର ପାଟି ଫିଟୁନାହିଁ ସରକାରଙ୍କର।
ତ ସରକାର ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯାହା କହିଲା ବେଳକୁ ସେ କହୁଛନ୍ତି, ନା ନା, ସବୁ ଠିକ୍ ଚାଲିଛି, ଲୋକମାନେ ବହୁତ ଖୁସିରେ ଅଛନ୍ତି। ତ ତାଙ୍କୁ ସଚେତନ କରିବା ପାଇଁ, ଜାଗ୍ରତ କରିବା ପାଇଁ ଆଜି କଂଗ୍ରେସ ଗୃହ ମଧ୍ୟକୁ ଯାଇ ଯେଉଁ ଦର ଗ୍ୟାସ୍ର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ଆରମ୍ଭ ହୋଇଯାଇଛି, କଳାବଜାରୀ ଆରମ୍ଭ ହୋଇଯାଇଛି, ତାକୁ ରୋକିବା ପାଇଁ ଆଜି ସରକାରଙ୍କୁ ସଚେତନ କରିବା ପାଇଁ ଆଜି ଆମେ ଗୃହକୁ ମୁଲତବୀ କରିବା ପାଇଁ ବାଧ୍ୟ କରୁ।
ଗଞ୍ଜାମ ଏବଂ ନୟାଗଡ଼ ସମେତ ସାରା ରାଜ୍ୟରେ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଗ୍ୟାସ୍ ଡିପୋଗୁଡ଼ିକରେ ଲାଗୁଛି ଲମ୍ବା ଲାଇନ୍। ସିଲିଣ୍ଡର ଧରି ଘଣ୍ଟା ଘଣ୍ଟା ଧରି ଅପେକ୍ଷା ସତ୍ତ୍ୱେ ଗ୍ୟାସ୍ ମିଳୁନଥିବା ଅଭିଯୋଗ କରିଛନ୍ତି ଉପଭୋକ୍ତା। ସେପଟେ ଗ୍ୟାସ୍ କଳାବଜାରୀ ରୋକିବା ଏବଂ ବୁକିଂ କରିଥିବା ଖାଉଟିଙ୍କୁ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଗ୍ୟାସ୍ କହନ୍ତି ନାହିଁ। ଟାଙ୍କି ଧରିକି ଆସିଲୁଣି, 2 ଦିନ ହେଲା ବୁକିଂ ହେଲାଣି, ଗ୍ୟାସ୍ ନାହିଁ ବୋଲି କହୁଛନ୍ତି। ଆମେ କେମିତି ରୋଷେଇ କରିବୁ? ଗୋଟେ ଗୋଟେ ଟାଙ୍କି ଆମର ଏତେ। ସରକାର କହୁଛନ୍ତି ମୁଁ ସବସିଡ଼ି ରେଟ୍ ବଢ଼ିକି ବି ଗ୍ୟାସ୍ ନାହିଁ।
ଯେଉଁ ଗ୍ୟାସ୍ର ଦରଦାମ ବୃଦ୍ଧି ହେଲା, ସେଇଟା ଆମ ରୋଷେଇ ଘର ଉପରେ ପ୍ରଭାବ ପକାଇବ ତ ନିହାତି। ଆଉ ଯୁଦ୍ଧ ଯୋଗୁଁ ଯେହେତୁ ଏଇଟା ବଢ଼ିଛି, ଆଉ ଆମେ ଚେଷ୍ଟା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା ଯେମିତି ଯୁଦ୍ଧଟା ସଡନ୍ ବନ୍ଦ ହେଇଯାଉ। ଆଉ ଲୋକ ଯେଉଁ ସଡନ୍ ବାରମ୍ବାର ଯେଉଁ ବୁକିଂ କରିଦେଉଛନ୍ତି, ଅଧିକ ବୁକିଂ କରିବା ଦ୍ୱାରା ବି ଅଧିକ ପ୍ରୋବ୍ଲେମ୍ ହେଉଛି ଗ୍ୟାସ୍ର। ବଟ୍ ସରକାରଙ୍କ ମତରେ ଗ୍ୟାସ୍ ଆଭେଲେବଲ୍ ଅଛି। ଆମେ ସମସ୍ତେ ଯେତିକି ଦରକାର ସେତିକି ୟୁଜ୍ କରିବା।
ଏମିତି ସୂଚନା ଆସିଛି, କିନ୍ତୁ ଏସିଏସ୍ଓ ରିପୋର୍ଟ ଦେଇଛନ୍ତି କି ଆମର ସପ୍ଲାଇ ସାଇଡ଼୍ରେ କିଛି ଡେଫିସିଟ୍ ନାହିଁ। ଗୋଡାଉନରେ ବି ଅଛି ଆଉ ସମସ୍ତ ଡିଷ୍ଟ୍ରିବ୍ୟୁଟର ମାନଙ୍କ ପାଖରେ ବି ଅଛି। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଯେ ଏମିତି ମିସଚିଫ୍ କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେବେ ଆଉ ଡିଷ୍ଟ୍ରିବ୍ୟୁଟର ମାନଙ୍କ ପାଖରେ ଯାଇକି ସେଇଠି ବି ଇଏ ଏନଫୋର୍ସମେଣ୍ଟ କରିବେ ଆଉ ଦେଖିବେ ତାଙ୍କର ଯେଠି ଯେ ଲୋକମାନେ ଆସିଛନ୍ତି ତାଙ୍କୁ କେମିତି ସୁବିଧା ହେବ ଆଉ କାହିଁକି ତାଙ୍କୁ ହଇରାଣ କରାଯାଇଛି। ଯଦି ସେମିତି କିଛି ଅଭିଯୋଗ ଅଛି, ତାହେଲେ ତା ଉପରେ ଆକ୍ସନ୍ ନେବାକୁ ହେବ।
ଏଲ୍ପିଜି ଗ୍ୟାସ୍ ସଙ୍କଟ ମଧ୍ୟରେ କଟକ ପାଇଁ ଆଶ୍ୱସ୍ତିକର ଖବର। ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ଏଲ୍ପିଜି ଗ୍ୟାସ୍ ମହଜୁଦ ଅଛି ଏବଂ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଆସନ୍ତା 7 ଦିନ ପାଇଁ ଏଲ୍ପିଜି ଗ୍ୟାସ୍ର ସମସ୍ୟା ନାହିଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ।
ଏସ୍ସିବିର କଥା ଯଦି ଆମେ କହିବା, ତ ଏସ୍ସିବି ପାଖରେ ଆମେ 7 ଦିନର ଷ୍ଟକ୍ ରଖିଦେଇଛୁ। ତାଙ୍କୁ ଯେଉଁ ପେସେଣ୍ଟସ୍କୁ ଦେବା ପାଇଁ ଯେଉଁ 7 ଦିନର ଷ୍ଟକ୍ ଅଛି, ସେଇଟା ଆମେ ଦେଇଦେଇଛୁ। ତା ସହିତ କଟକ ଜିଲ୍ଲାରେ ଆଜି ଆମେ 19,000 ଷ୍ଟକ୍ ଆମ ପାଖରେ ଅଛି। ତ ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି, କିଛି ଅସୁବିଧା ହେବନି। କମର୍ସିଆଲ ଷ୍ଟକ୍ ବି ଆମ ପାଖରେ ପାଖାପାଖି 1350 ଅଛି, ଯେଉଁଟାକି ଆମେ ରିଜର୍ଭ ରଖୁଛୁ। ଯଦି କିଛି ହେଲ୍ଥ ଇନଷ୍ଟିଟ୍ୟୁସନ୍ସକୁ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସକୁ ଦରକାର ପଡ଼ିଲା, ତ ସେଇଟା ତାଙ୍କ ପାଇଁ ଡାଇଭର୍ଟ କରାଯିବ।
ରାଜ୍ୟରେ ଯେପରି ଗ୍ୟାସ୍ ସଙ୍କଟ ନ ଉପୁଜେ, ସେଥିପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖାଉଟିଙ୍କୁ ରନ୍ଧନ ଗ୍ୟାସ୍ ଯୋଗାଣ, ପେଟ୍ରୋଲ ଏବଂ ଡିଜେଲ ଉପଲବ୍ଧତା ସହ ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବାକୁ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ସମସ୍ୟାର ସମାଧାନ ପାଇଁ ସରକାର ସଜାଗ ଅଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏ ବିଷୟରେ ସରକାର ଆଲର୍ଟ ଅଛି ଆଉ ବହୁତ ଜଲ୍ଦି ଏ ସମସ୍ୟାର ସମାଧାନ ହେବ।
ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧକୁ ନେଇ ଭାରତରେ ତୈଳ ସଙ୍କଟ ଉପୁଜିଥିଲା ବେଳେ ହସ୍ପିଟାଲ ଏବଂ ଶିକ୍ଷାନୁଷ୍ଠାନ ସମେତ ଜରୁରୀକାଳୀନ ସେବା କ୍ଷେତ୍ରରେ ଗ୍ୟାସ୍ ଯୋଗାଣ ନିରବଚ୍ଛିନ୍ନ କରିବାକୁ କେନ୍ଦ୍ର ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସେହିପରି ଏଲ୍ପିଜି ଗ୍ୟାସ୍ ଯୋଗାଣରେ କୌଣସି ସମସ୍ୟା ନାହିଁ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। କଟକରୁ ନାରାୟଣ ସାହୁ, ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ର ଏବଂ ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସ ଏବଂ ସଞ୍ଜୀବ ରାୟ, ଇଟିଭି ଭାରତ।